ହ୍ୟାଲୋ, ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିପାରୁଥିବେ, ଯେଉଁ ରେସିପିଟା ଏଇଟା ଆମେ ସବୁଥିରେ ଖାଇପାରିବା, ଯେମିତିକି ରୁଟି, ପରଟା, ଗରମ ଭାତ, ପଖାଳ ଭାତ। ଏ ରେସିପିଟା ଆମେ ସବୁଥିରେ ଖାଇପାରିବା। ଆର ନାଁ କହିଦେଉଛି, ଆର ନାଁ ହେଲା ବନ୍ଧାକୋବି ଭର୍ତା। ନୂଆ ଲାଗୁଛି ଶୁଣିବାକୁ ନା? ଯଦି ବି କିଏ ଜାଣିଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋତେ। ଏ ରେସିପିଟା ବହୁତ କରିବା ପାଇଁ ବହୁତ ସହଜ ଆଣ୍ଡ ବହୁତ ଟେଷ୍ଟି। ଚାଲନ୍ତୁ ଦେଖିନେବା ଆ ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ଆ ପାଇଁ ଦରକାର ଆମକୁ ଗୋଟେ ବନ୍ଧାକୋବି, ଦୁଇଟା ଟମାଟୋ, ତିନିଟା ଶୁଖିଲା ଲଙ୍କା ଆଉ କିଛିଟା ରସୁଣ। ଦେଖିପାରୁଥିବେ, ଏ ବନ୍ଧାକୋବିଟା ଗୋଟେ ଛୋଟ ବନ୍ଧାକୋବି ନେଇଛି। ଆମେ ଏଇ ଯେଉଁ ଭର୍ତ୍ତା ପାଇଁ ୟୁଜ୍ କରିବା, ଗୋଟେ ଫ୍ରେଶ୍ ବନ୍ଧାକୋବି ଯେଉଁଟା ୟୁଜ୍ କରିବା, ଯେମିତିକି ସିଝି ଯାଉଥିବ ଖୁବ୍ କମ୍ ସମୟରେ, ସେଇଟା ଆମେ ବନ୍ଧାକୋବିଟା ୟୁଜ୍ କରିବା। ତା ପାଇଁ କିଛିଟା ଲୁଣ ଆଉ ହଳଦୀ ଏସବୁ ତ କହି ରଖିଲି। ଦୁଇଟା ଟମାଟୋ, ଆପଣ ଚାହିଁଲେ ଗୋଟେ ଟମାଟୋ ୟୁଜ୍ କରିପାରିବେ। ଚାଲନ୍ତୁ, ଏ ବନ୍ଧାକୋବିକୁ ଆମେ ପ୍ରଥମେ କାଟି ନେବା ସରୁ ସରୁ ଭାବରେ। ମୁଁ କାଟି ରଖିଛି। ଦେଖନ୍ତୁ, ଏ ପ୍ୟାନ୍ଟା ଗରମ ହେଲା ପରେ ମୁଁ ଆ ଦେହରେ ବନ୍ଧାକୋବିଟା ପକାଇ ନେଉଛି। ଦେଖିପାରୁଥିବେ, ବନ୍ଧାକୋବିଟା ପୁରା ସରୁ ସରୁ ଭାବରେ କାଟି ନେଇଯାଇଛି। ମନେ ରଖିବେ, ବନ୍ଧାକୋବିଟା ଫ୍ରେଶ୍ ହେବା ଦରକାର, ନହେଲେ ଭଲ ଲାଗିବନି। ବନ୍ଧାକୋବିକି ଆମେ ସିଝେଇବା। ଆ ଦେହରେ ବିଲକୁଲ ବି ପାଣି ଦେବାନି। ଆ ଦେହରେ ଆମେ ଅଧ ଚାମଚ ଲୁଣ ଦେଇଦେବା, ଅଧ ଚାମଚରୁ ବି କମ୍। ଯେତିକି ଆପଣଙ୍କୁ କୋବି ଦରକାର ସେତିକି ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ବନ୍ଧାକୋବିକୁ ଆମେ ଲୁଣ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ଆ ଦେହରେ ଆମେ ପାଣି ବିଲକୁଲ ବି ଆଡ଼୍ କରିବାନି, ମନେ ରଖିବେ। ଟିକେ ଘାଣ୍ଟି ନେବା ଲୁଣ ସହିତ। ଘାଣ୍ଟିଲା ପରେ ଆମେ ଆକୁ କଭର୍ କରି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଖୁବ୍ କମ୍ ସମୟରେ ହେଇଯାଇଥିବ, 5-7 ମିନିଟ୍ ଭିତରେ ଯଦି ସିଝି ଯାଉଥିବ, ଠିକ୍ ଅଛି। ଆଉ ମନେ ରଖିବେ, ଏ ବନ୍ଧାକୋବିଟା ଲାଗି ନଯିବ। ଆଉ ଆକୁ ହାଇ ଫ୍ଲେମ୍ରେ ବିଲକୁଲ ବି ବସେଇବେନି, ଲୋ ଫ୍ଲେମ୍ରେ ବସେଇବେ। ଦେଖନ୍ତୁ, 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଏ ଆମର ଏ କୋବିଟା ପୁରା ସିଝି ଯାଇଛି। ଦେଖିପାରୁଥିବେ, ତଳୁ ଯେମିତି ଲାଗି ନଯିବ, ଏଇଟା ଆପଣ ଧ୍ୟାନ ରଖିବେ। କାରଣ ଯଦି ଲାଗିଯିବ, ବାସ୍ନାଟା ଆର ଭଲ ଆସିବନି, ଟେଷ୍ଟ ବି ଭଲ ଆସିବନି ଆର। ଦେଖନ୍ତୁ, ବନ୍ଧାକୋବି ତ ସିଝି ଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଆପଣ ପାଣି, ସେଇ ବନ୍ଧାକୋବିର ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ବନ୍ଧାକୋବିଟା ଆମର ସିଝି ଯାଇଥିବ। ତାପରେ ବନ୍ଧାକୋବି କାଢ଼ି ସାରିଲା ପରେ ମୁଁ ସେଇ ପ୍ୟାନ୍କୁ ଧୋଇକି ଆଉ ଥରେ ବସେଇ ନେଇଛି ଗ୍ୟାସ୍ରେ। ବସେଇଲା ପରେ ତେଲ ଟିକେ ଆମେ ପକାଇବା, ଗୋଟେ ଚାମଚ। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ତେଲ ପକାଇବା। ତେଲ ପକାଇବା ଆମେ ତା ଦେହରେ ଯେଉଁ ରସୁଣ, କଞ୍ଚା ସରି ଶୁଖିଲା ଲଙ୍କା, ଯେଉଁ ଟମାଟୋ ରଖିଥିଲେ, ତାକୁ ଆମେ ଭାଜି ନେବା। ପ୍ରଥମେ ମୁଁ ଶୁଖିଲା ଲଙ୍କା ତିନିଟା ପକାଇଦେଲି, ତାପରେ ରସୁଣ ପାଞ୍ଚଟା ପକାଇ ନେଇଛି। ଆକୁ ଆମେ ଭାଜି ନେବା ଭଲସେ। ଆଉ ମନେ ରଖିବେ, ରସୁଣ ଯଦି ଆପଣ ଛେଚା ପକାଉଛନ୍ତି ତାହେଲେ ଠିକ୍ ଅଛି। ଯଦି ଆପଣ ଏମିତି ଗୋଟା ପକାଉଛନ୍ତି, ଟିକେ ଫ୍ରାଏ କରିନେବେ, ସେ ଆପେ ଆପେ ସିଝିଯିବ। ଦେଖିପାରୁଥିବେ, ଏଇଟା ଖସି ଯାଉଛି, କିନ୍ତୁ ରସୁଣ ଯଦି ତେଲରେ ଆପଣ ଭଲକିନା ଫ୍ରାଏ କରିନେବେ, ସେଇଟା ସିଝିଯିବ ରସୁଣଟା ଆମର। ଦେଖନ୍ତୁ, ରସୁଣ ସିଝି ଯାଇଛି, ଲଙ୍କା ବି ଆମର ଠିକ୍ସେ ଲାଲ ହେଇଯାଇଛି। ଦେଖିପାରୁଥିବେ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଯାଇଛି। ଭାଜିଲା ପରେ ତାକୁ ଆମେ କାଢ଼ିଦେବା। ତାପରେ ସେଇ ଗରମ ତେଲରେ ଆମେ ଦୁଇଟା ଟମାଟୋ ପକାଇ ନେବା। ଟମାଟୋକୁ ଆମେ ଏଠି ପୁରା ସିଝିବା ପାଇଁ ଛାଡ଼ି ନେବା, ଯେମିତିକି ପୁରା ସ୍ମାସ୍ କରିନେବା, ସିଝିଯିବ, ଭଲରେ ସିଝିଯିବ, ତା'ର କଞ୍ଚା ଗନ୍ଧ ରହିବନି। ସେଇଭଳି ଭାବରେ ଆମେ ଟମାଟୋକୁ ଭାଜି ନେବା। ଦେଖନ୍ତୁ, ଟମାଟୋକୁ ଏମିତି ବାସ୍ କରିନେଉଛି ପିଠା କାଠି ଦ୍ୱାରା, ଯେମିତିକି ଆମର ଟମାଟୋ ପୁରା ଭଲସେ ସିଝିଯିବ। ଟିକେ କଭର୍ କରି କରି ଆମେ ଆକୁ ଭାଜି ନେବା ଟମାଟୋକୁ। ଦେଖନ୍ତୁ, ଟମାଟୋକୁ ଆମର ଭାଜିଲା, ପୁରା ଭାଜି ହେଇଯାଇଛି ଟମାଟୋଟା ଆମର, ଦେଖିପାରୁଥିବେ। ଏବେ ଆମେ ଏଇ ଟମାଟୋକୁ କାଢ଼ି ନେବା। ବନ୍ଧାକୋବି ଯେଉଁ ରଖିଛି, ତା ସାଇଡ଼୍ରେ ଆମେ ବନ୍ଧାକୋବି ଯେଉଁ ଟମାଟୋକୁ ଭାଜି ରଖିଥିଲେ, ତାକୁ ଆମେ କାଢ଼ି ନେବା। ଏବେ ଆମର ମେନ୍ ପ୍ରୋସେସ୍ ଆରମ୍ଭ ହେଇଗଲା। ମେନ୍ ହେଉଛି ଆର ଚକଟାଟା କେମିତି ତିଆରି ହେଉଛି, ମୁଁ ଆପଣଙ୍କୁ କହି ରଖୁଛି। ତା ପାଇଁ କ'ଣ କ'ଣ ଦରକାର ଆଉ ଏକ୍ସଟ୍ରା ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଶୁଖିଲା ଲଙ୍କା, ରସୁଣ ତ ଆମେ ନେଇସାରିଛେ। ତା ପାଇଁ ଆଉ କ'ଣ କ'ଣ ଦରକାର? ତା ପାଇଁ କିଛିଟା ଧନିଆ ପତ୍ର, କଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ଏତିକି ଦରକାର। ଏବେ ଆମେ ଏସବୁକୁ ଆମେ ଚକଟିବା। ଦେଖନ୍ତୁ, ରସୁଣଟା ପୁରା ସିଝି ଯାଇଛି। ମୁଁ କହୁଛି, ସିଝିଲା ପରେ ଏବେ ଆମେ ଟିକିଏ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଶୁଖିଲା ଲଙ୍କା ଆଉ ରସୁଣ ଉପରେ ଦେଲେ ଶୁଖିଲା ଲଙ୍କା ରସୁଣଟା ଭଲକିନା ଚକଟି ହେଇଯାଇଥାଏ। ସେଇଥିପାଇଁ ଆମେ ପ୍ରଥମେ ଶୁଖିଲା ଲଙ୍କା ରସୁଣଟା ଲୁଣ ଦେହରେ ଚକଟି ନେବା। ଭଲସେ ଚକଟି ନେବା। ତାପରେ ଏଇ ଯେଉଁ କଞ୍ଚା ଲଙ୍କା ରଖିଛେ, ତାକୁ ଚକଟି ନେବା। ଆପଣ ନିଶ୍ଚୟ ଏ ଜିନିଷଟା ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ତାପରେ ଯେଉଁ ପିଆଜ ରଖିଥିଲେ, ଆକୁ ଆମେ ଭଲସେ ଚକଟି ନେବା। ତାପରେ ଧନିଆ ପତ୍ରକୁ ମଧ୍ୟ ଚକଟି ନେବା। ତା ଦ୍ୱାରା ଏଇ ଯେଉଁ ଜିନିଷ ଫ୍ଲେଭର୍ ଗୁଡ଼ା ବହୁତ ହି ଭଲ ଭାବରେ ମିଶିଯିବ, ଆର ଗୋଟେ ବାସ୍ନା ବଢ଼ିଆ ଆସେ। ନିଶ୍ଚୟ ଆପଣ ଟ୍ରାଏ କରିବେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା। ମୁଁ ତାକୁ କରିଥିଲି, ଘରେ ସମସ୍ତେ ଭଲ ପାଇଲେ, ଆପଣ ବି ନିଶ୍ଚୟ ଭଲ ପାଇବେ। ତାପରେ ଚକଟି ସାରିଲା ପରେ ଆମେ ଟମାଟୋ ଆଉ ବନ୍ଧାକୋବି ଯେଉଁ ରଖିଥିଲେ, ତାକୁ ଆମେ ଆ ଦେହରେ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଆକୁ ମଧ୍ୟ ଆସରେ ଚକଟି ନେବା। ଟିକେ ଗରମ ହେଇଛି, ଦେଖନ୍ତୁ, ଆକୁ ମୁଁ ଭଲସେ ଗୋଳେଇ ନେଉଛି ଏଥରକ। ଦେଖନ୍ତୁ, ଏ ଗୋଳେଇ ସାରିଲା ପରେ ଏବେ ଆମେ ଆ ଦେହରେ ଗୋଟେ ଚାମଚ ସୋରିଷ ତେଲ ଦେବା, ଯେଉଁଟାକି ଆମର କଞ୍ଚା ସୋରିଷ ତେଲ। ତା ଦ୍ୱାରା ଯେଉଁ ଫ୍ଲେଭରଟା ଆସେ, ଆଉ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ନିଶ୍ଚୟ ଆପଣ ଟ୍ରାଏ କରିବେ। ଅଳ୍ପ ଦେବେ, ଜଷ୍ଟ ଅଧ ଚାମଚ, କାରଣ ଆମେ ଯେଉଁ ଭାଜିଥିଲେ ଟମାଟୋଟା, ସେଇଟା ପୁରା ସୋରିଷ ତେଲରେ, ଗୋଟେ ଚାମଚ ସୋରିଷ ତେଲରେ ଭାଜିଥିବେ। ସେଥିପାଇଁ ଆମେ କଞ୍ଚା ସୋରିଷ ତେଲ ଅଧ ଚାମଚ ଦେବା, ଯେମିତିକି ଆମର ଭର୍ତ୍ତାଟା ପୁରା ଟିପିକାଲ ପୁରା ବଢ଼ିଆ ଲାଗିବ। ଯେମିତି ପଖାଳ ଭାତ ସହିତ ଖାଇବା କି ପରଟା ସହିତ ଖାଇବା, ରୁଟି ସହିତ ଖାଇବା, ଭାତ ସହିତ, ଯେଉଁ ବି ସହିତ ଏଇଟା ଖାଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଟା ପୁରା ଏବେ ହେଇଗଲା। ଏଇଟା ମୁଁ ଆପଣଙ୍କ ପାଖରୁ କରି ଦେଖାଇ ଦେଉଛି କେମିତି ଦେଖାଯାଉଛି ଏବେ ଏହାର ଲୁକ୍ସଟା। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।